ନୂଆଖାଇରେ ମିଳିବ ସିଏମ କିଷାନ ଟଙ୍କା। ଦର୍ଶକ ବନ୍ଧୁ, କେବେ ମିଳିବ? ନୂଆଖାଇରେ ମିଳିବା ବୋଲିକରି କୁହାହେଇଛେ। ଆସୁନ୍ ଜାଣମା ଏ ଭିଡ଼ିଓରେ ଯେ କିଏ କହିଛନ୍, କାଣା ହେଇଛେ, କାଣା ବଡ଼ ଖବର। ଆପଣମାନେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଥିବେ ନୂଆଖାଇରେ ମିଳିବା ଯାଉଛେ ସିଏମ କିଷାନ ଟଙ୍କା। ଆସୁନ୍ ଦେଖମା କିଏ କହିଛନ୍, କାଣା ଲାଇଭ୍ ପ୍ରୁଫ୍ ଆଉ ସତରେ କାଣା ମିଳିବା କି ନାଇଁ ମିଲେ। ଆପଣମାନେ ପହଲା କରି ଆମର ଚ୍ୟାନେଲ ଭିଜିଟ୍ କରିଥିଲେ ଚ୍ୟାନେଲ ଜରୁର ସବସ୍କ୍ରାଇବ କରିବେ। ନୂଆଖାଇରେ ଅବସରରେ ଚାଷୀଙ୍କୁ ମିଳିବ ସିଏମ କିଷାନ ଯୋଜନା ଟଙ୍କା। ଏଥିପାଇଁ ନୂଆ ସରକାରଙ୍କ ପ୍ରସ୍ତୁତି ଚୂଡ଼ାନ୍ତରେ ପହଞ୍ଚିଛି। ତେବେ କାଳିଆ ଯୋଜନା ଓ ସିଏମ କିଷାନ ଯୋଜନା ହିତାଧିକାରୀ ତାଲିକା ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଚାଷୀଙ୍କ ପାଇଁ ଖୁସି ଖବର ଆସିଛି। ଚାଷୀମାନଙ୍କର ପାଇଁ ଖୁସି ଖବର, ଯାହାକି ଆପଣମାନେ ଦେଖିପାରିଥିବେ ଯେ ଆମ ନୂଆ ସରକାର ମୋହନ ଚରଣ ମାଝୀ ଆପଣମାନଙ୍କର ଲାଗି ଖୁସି ଖବର ଦେଇଛେ ଯେ ସିଏମ କିଷାନ ଯୋଜନା ନୂଆଖାଇରେ। କାଣା ଲେଖେଇଛେ? କାଳିଆ ଯୋଜନାରେ ନାଁ ବଦଳି ସିଏମ କିଷାନ ଯୋଜନା ହୋଇଛି, କିନ୍ତୁ କାଳିଆ ଯୋଜନାରେ ଚାଷୀଙ୍କୁ ମିଳୁଥିବା ସହାୟତା ରାଶି ମିଳିବ କି ନାହିଁ ତାଙ୍କୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। କାଳିଆ ଯୋଜନା ଯେନ୍ମାନେ ପାଉଛନ୍ ସେମାନକେ ସିଏମ କିଷାନ ଯୋଜନାର ଅନ୍ତର୍ଭୁକ୍ତ କରାହେବା କି ନାହିଁ, ମିଳିବା କି ନାହିଁ, ଏବେ ସବୁ ଲୋକ କହୁଛନ୍ ବୋଲିକରି ଲେଖା ହେଇଛେ। ତାରପରେ କାଣା କୁହାଯାଇଛି? କାଳିଆ ଯୋଜନାରେ ଯେଉଁ ହିତାଧିକାରୀ ମାନେ ସହାୟତା ପାଉଥିଲେ ସେମାନେ ସିଏମ କିଷାନ ଯୋଜନା ଟଙ୍କା ମିଳିବ କି ନାହିଁ ସେ ନେଇ ସନ୍ଦେହ ରହିଛି। ହେଲେ ଏସବୁ ଭିତରେ ଚାଷୀଙ୍କ ପାଇଁ ଭଲ ଖବର ଅଛି। ସେପ୍ଟେମ୍ବର 8 ତାରିଖରେ ପଡୁଥିବା ନୂଆଖାଇ ପର୍ବ ଅବସରରେ ଚାଷୀଙ୍କୁ ସିଏମ କିଷାନ ଟଙ୍କା ଦେବାକୁ ଯୋଜନା କରିଛନ୍ତି ନୂଆ ସରକାର। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି ଏବଂ ମଞ୍ଜୁରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଫାଇଲ ପଠାଯିବା ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏଇ ଯେନ୍ ନୂଆଖାଇରେ ଆପଣମାନଙ୍କର ସିଏମ କିଷାନ ଯୋଜନାର ପଇସା ମିଲବାର ଲାଗି ମୁଖ୍ୟମନ୍ତ୍ରୀଙ୍କ ପାଖେ ଫାଇଲ ପଠାଯାଇଛେ। ଯେତେବେଲେ ମୋହନ ଚରଣ ମାଝୀ ମୋହର ମାରିଦେବା ସେ ଫାଇଲରେ, ହେଲେ ଆପଣମାନକେ ମାତ୍ର 30 ସେକେଣ୍ଡ ଭିତରେ ଆପଣମାନଙ୍କର ଆକାଉଣ୍ଟରେ କ୍ରେଡିଟ୍ ହେଇଯିବା। ଦେଖୁନ୍ ଆଉ କାଣା ଲେଖା ହେଇଛେ। ମୁଖ୍ୟମନ୍ତ୍ରୀ ଫାଇଲରେ ଦସ୍ତଖତ କରିବା ପରେ ଚାଷୀଙ୍କ ଖାତାକୁ ଯିବେ ସିଏମ କିଷାନ ଟଙ୍କା। ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ହୋଇଥିବାରୁ ଏହି ଅବସରରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଇବାକୁ ଲକ୍ଷ୍ୟ ରଖିଛନ୍ତି ମୋହନ ସରକାର। ସିଏମ କିଷାନ ଯୋଜନା ପାଇଁ ମୋହନ ସରକାର ବଜେଟରେ 1900 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି। ହେଲେ ସିଏମ କିଷାନ ଯୋଜନାରେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ସହ ଭୂମିହୀନଙ୍କୁ ସହାୟତା ମିଳିବ କି ନାହିଁ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଦର୍ଶକ ବନ୍ଧୁ, ଏନେ କୁହାଯାଇଛି ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ କି ଭୂମିହୀନକେ ମିଲବା, କାହାକେ ମିଲବା ଏବେ ସ୍ପଷ୍ଟ ନାଇଁ ହେବାର। ଯେତେବେଳେ ବି ନୂଆ ରିପୋର୍ଟଟା ଆଇବା ସେତ୍କି ବେଲେ ହିଁ ଆମେ ଜାଣିପାରମା। ତାରପରେ କାଣା ଲେଖା ହେଇଛେ? ପୂର୍ବରୁ 45 ଲକ୍ଷରୁ ଅଧିକ କ୍ଷୁଦ୍ର ନାମମାତ୍ର ଚାଷୀ, 19 ଲକ୍ଷରୁ ଅଧିକ ଭୂମିହୀନକୁ କାଳିଆ ଯୋଜନା ଟଙ୍କା ମିଳିଥିଲା। ଯାହାକି ଆଗରୁ 45 ଲକ୍ଷରୁ ଅଧିକ କ୍ଷୁଦ୍ର ନାମମାତ୍ର ଚାଷୀ ଥିଲେ ଆରୁ 19 ଲକ୍ଷ ଭୂମିହୀନଙ୍କୁ କାଳିଆ ଯୋଜନା ଟଙ୍କା ମିଳିଥିଲା। ହେଲେ ଦଳୀୟ ଭିତ୍ତିରେ ଚୟନ ଯୋଗୁଁ ବହୁ ଯୋଗ୍ୟ ହିତାଧିକାରୀ ସହାୟତା ପାଇବାରୁ ବଞ୍ଚିତ ହୋଇଥିବାରୁ ଅଭିଯୋଗ ହୋଇଥିଲା। ବହୁତ ଲୋକ ନେଇ ପାଇଥିଲେ କାଳିଆ ଯୋଜନା, ଅଭିଯୋଗ ମଧ୍ୟ କରିଥିଲେ। ତେଣୁ ପୂର୍ବ ସରକାର ସମୟରେ ହିତାଧିକାରୀ ଚୟନରେ ଯେଉଁ ଦୋଷ ତ୍ରୁଟି ହୋଇଥିଲା ସେସବୁ ନୂଆ ସରକାର ସୁଧାରି ଯୋଗ୍ୟ ହିତାଧିକାରୀ ଚୟନ କରିବେ ବୋଲି ଆଶା କରାଯାଇଛି। କିନ୍ତୁ ତେବେ ହିତାଧିକାରୀ କେଉଁମାନଙ୍କୁ ସହାୟତା ରାଶି ମିଳୁଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଏବେ କୌଣସି ସ୍ପଷ୍ଟ ନାହିଁ ଯେ କାହାକେ ମିଲବା, କାଣା ମିଲବା, ଯେ ଏବେ ମୋହନ ସରକାର ମୋହର ମାରିଲା ପରେ ହିଁ ଜାଣି ହେବା ଯେ କାଳିଆ ଯୋଜନା ନୂଆଖାଇରେ ଆବା କି ନାଇଁ ଆସେ। ଠିକ ଅଛି, ଆପଣମାନେ ଆମର ଚ୍ୟାନେଲକେ ସବୁଦିନ ଭିଜିଟ୍ କରିଥିଲେ ଆପଣମାନେ ଜାଣିପାରବେ ସତରେ ମିଲବା କି ନାଇଁ ମିଲେ और କେନ୍ ଲୋକମାନକେ ମିଲବା, ଅନଲାଇନ ଆବେଦନ କରବାକେ ପଡ଼ବା କି ଅଟୋମେଟିକଲି ମିଲବା, ସେ ଜିନିଷଟା ଏବେ ସ୍ପଷ୍ଟ ନାଇଁ ହେବାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଜାଣିପାରିଥିବେ, ବୁଝିପାରିଥିବେ ଯେ ଆସନ୍ତା ନୂଆଖାଇରେ ପିଏମ କିଷାନ ଯୋଜନା ମିଳିପାରେ ଯଦି ସିଏମ ଆମର ମୁଖ୍ୟମନ୍ତ୍ରୀ ମୋହର ମାରିଲେ। ଠିକ ଅଛି, ଆଶା କରୁଛେ ଆପଣମାନେ କିଛି ବି ଭଲ ଇନଫର୍ମେସନ ପାଇପାରିଥିଲେ ଜରୁର ଚ୍ୟାନେଲକେ ସବସ୍କ୍ରାଇବ କରିବେ, ଲାଇକ୍ କରିକି ସେୟାର କରିବେ। ବହୁତ ବହୁତ।